ବହୁତ ଆଡ଼ମ୍ବର ସହିତ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ। ରାୟଗଡ଼ା ଜିଲ୍ଲା ବିଷମକଟକ ସଦର ମହକୁମାର ପୁରୁଣା ବସଷ୍ଟାଣ୍ଡଠାରେ ଆଜି ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କୋରାପୁଟରୁ ଆସିଥିବା ମୁଖ୍ୟ ଅତିଥି ଆଇଡବ୍ଲ୍ୟୁ ଓ ଭିଆର୍ ଅଧ୍ୟକ୍ଷା ରଶ୍ମିତା ଟେଟେ ଓ ରାୟଗଡ଼ା ଜିଲ୍ଲା ଡମ୍ବ ସମାଜର ସଭାପତି ଶ୍ରୀଯୁକ୍ତ ଧନୀରାମ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରି ଶୁଭାରମ୍ଭ କରିଥିଲେ। ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିବା ବେଳେ ବିଷମକଟକ ସ୍ଥାନୀୟ ଡମ୍ବ ସମାଜର ସଭାପତି ଶ୍ରୀଯୁକ୍ତ ରାମଦାସ ଟାକରି, ବିନୋଦ ଆଦିବାସୀ ନେତା ଜିତୁ ଜାକେସିକାଙ୍କ ସହ ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ନୂତନ ଭାବେ ସ୍ଥାପିତ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିକୁ ଆଜି ପୁଷ୍ପ ମାଲ୍ୟାର୍ପଣ କରି ଶୁଭାରମ୍ଭ ଉଦ୍ଘାଟନ କାର୍ଯ୍ୟକ୍ରମ ଉନ୍ମୋଚନ କରିଥିଲେ। ସେହିପରି ରାୟଗଡ଼ା ଜିଲ୍ଲାର ଡମ୍ବ ସମାଜ, ବିଷମକଟକ ଡମ୍ବ ସମାଜ, ମୁନିଗୁଡ଼ା ଡମ୍ବ ସମାଜ ଓ ବିଭିନ୍ନ ପଦାଧିକାରୀଙ୍କ ସହିତ ବିଭିନ୍ନ ଜାତି, ଧର୍ମ ଓ ବିଭିନ୍ନ ଦଳବଳ ଛାଡ଼ି ନିର୍ବିଶେଷରେ ଜନସାଧାରଣ ଆସି ଭାରତ ସମ୍ବିଧାନ ରଚକ ପ୍ରଣେତା ତଥା ଭାରତ ରତ୍ନ ବିଜେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରେମୀମାନେ ହଜାର ହଜାର ସଂଖ୍ୟାରେ ଯୋଗଦାନ କରି ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିବା ସମୟରେ ଉପସ୍ଥିତ ରହିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ବାବା ସାହେବଙ୍କର ସମଗ୍ର ଭାରତରେ ସମାଜ ପ୍ରତି ଥିବା ତ୍ୟାଗ ଓ ଅବଦାନକୁ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।